ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ I Hope ଆପଣ ସମସ୍ତେ ଭଲ ଥିବେ। ତ ଆଜିର ଆମର ରିଡ଼ିଂ ଏଇ ଉପରେ ରହୁଛି ନା କି ଲାଇକ୍ କେଉଁ ଡେଟ୍ରେ ଆପଣଙ୍କ ପାର୍ଟନର୍ ଆପଣଙ୍କୁ କଣ୍ଟାକ୍ଟ କରିବେ। ସୋ ଏଇଟା ଗୋଟେ ଜେନେରାଲ୍ ରିଡ଼ିଂ ହେବାକୁ ଯାଉଛି ଆଉ ଏଇ କନେକ୍ସନ୍ରେ ସେ କ'ଣ ସବୁ ଭାବୁଛନ୍ତି, ସେଇଟା ଆମେ ଆଜି ଭିଡ଼ିଓରେ ଦେଖିବା। ତ ଆଜି ତ ଆପଣଙ୍କ ପାର୍ଟନର୍କୁ ମନେ ପକାଅ, ଯେତେ ବି ଟାଇମ୍ ଆପଣ ଭଲ ସ୍ପେଣ୍ଡ କରିଥିଲେ ଆପଣ ପାର୍ଟନର୍ ସାଙ୍ଗରେ, ତ ତାକୁ ଆମେ ମେମୋରାଇଜ୍ କର। ତ ଆପଣ ରେଡ଼ି ଅଛ? ଯାହା ବି ଆପଣଙ୍କ ମନରେ ଇଚ୍ଛା ଅଛି, ତାକୁ ନେଇକିରି ଭିଡ଼ିଓ ଦେଖ। ପ୍ଲିଜ୍ ୟୁନିଭର୍ସ, ଗାଇଡ଼ ମି କି ମୋ ଭିଉଅର୍ସର ପାର୍ଟନର୍ ମାନେ କ'ଣ ଭାବୁଛନ୍ତି ତାଙ୍କୁ ନେଇକିରି। ସୋ ଆପଣ ପାଖକୁ ଯେବେ ବି ଭିଡ଼ିଓ ପହଞ୍ଚିବ ନା, ତ ତେବେଠୁ ଆପଣଙ୍କ ଲାଇଫ୍ରେ ଆପ୍ଲିକେବଲ୍ ହେବ। ଟାଇମଲେସ୍ ରିଡ଼ିଂ ଅଛି, ତ କେବେ ବି ଆପଣ ଏ ଭିଡ଼ିଓ ଦେଖିପାର। ସୋ କରେଣ୍ଟଲି ସିଚୁଏସନ୍ କ'ଣ ଅଛି ନା ଆପଣଙ୍କ ଲାଇଫ୍ରେ, ସେଇଟା ଆଜି ଜାଣିବା। ଆଉ ଯେବେ ଆପଣ ଭାବୁଛ କି ଆପଣଙ୍କ ପାର୍ଟନର କଣ୍ଟାକ୍ଟ କରିବେ ନ କରିବେ, ତ ଏଇ ଭିଡ଼ିଓରେ ଆପଣଙ୍କୁ date and timing, for example, specifically କହିପାରେ। ତ ଏଇନା କାର୍ଡ଼ସ୍ ମୁଁ ବାହାର କରିଦେଉଛି। ସୋ ଏଇ ରିଡ଼ିଂରେ ନା ଡବଲ୍ ଟାଇମ୍ ମୁଁ ନା ଚ୍ୟାରିଏଟ୍ର ଏନର୍ଜି ଦେଖିଛି। ତ ମୁଁ ସିଓର୍ ଅଛି, ଆପଣ ଏ ଯେଉଁ ବି ପର୍ସନ୍ ଅଛି, ଯାହା ପାଇଁ ବି ଆପଣ ରିଡ଼ିଂ ଦେଖୁଛ, ଏ ପର୍ସନ୍ ନା ଆପଣଙ୍କୁ କିଛି ନା କିଛି ଗିଫ୍ଟ ଦେଇପାରନ୍ତି। ଆଉ ଯେବେ ଆପଣ ଏ ଫିମେଲ୍ ଦେଖୁଛ ରିଡ଼ିଂ, ତ ହୋଇପାରେ ସେ ଆପଣଙ୍କ ପାଇଁ କିଛି ନା କିଛି ଗିଫ୍ଟ ଦେବାକୁ ଚାହୁଁଛନ୍ତି। ଫର୍ ଏକ୍ଜାମ୍ପଲ୍, ରିଙ୍ଗ ହେଇଯିବ। ତ ଆପଣଙ୍କ ପାଇଁ କିଛି ନା କିଛି ପ୍ଲାନ୍ କରୁଛନ୍ତି। ଆପଣଙ୍କ ପାର୍ଟନରକୁ ଏମିତି ଆସିବାର ଅଛି ନା କି ଯେବେ ବି ଆସିବେ ତ କିଛି ନା କିଛି ନେଇକିରି ଆସିବେ। ହୋଇପାରେ କି ତାଙ୍କର ଥଟ୍ ଅଛି, ବହୁତ କିଛି ଭାବୁଛନ୍ତି ସେ। ଆଉ ଯେବେ ପାଷ୍ଟରେ ଆପଣ ପାଖକୁ ଆସିଥିଲେ, ତେବେ ଆପଣ ପାଇଁ ଫୁଲ ନେଇକିରି ଆସିଥିଲେ। ତ ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ପାୱାରଫୁଲ୍ ସିଚୁଏସନ୍ରେ ଦେଖୁଛନ୍ତି। ଏମିତି ହେଇପାରେ କି ଆପଣ କିଛି ଇମ୍ପ୍ରୁଭମେଣ୍ଟ କରିଛନ୍ତି ନିଜ ପର୍ସନାଲିଟି ଉପରେ। ତ ଆପଣଙ୍କ ପାର୍ଟନର ଭିତରେ କିଛି ନା କିଛି ପାୱାର ଥିବ, ଲାଇକ୍ କିଛି ନା କିଛି ହ୍ୟାଣ୍ଡେଲ୍ କରୁଥିବେ ସିଏ। ଫର୍ ଏକ୍ଜାମ୍ପଲ୍, ମିଲିଟ୍ରି ସେଇ ଲାଇନ୍ରେ ହେଇପାରନ୍ତି। ନହେଲେ ଆପଣଙ୍କୁ ଲାଇକ୍ ଏଜ୍ ଏ ପାୱାରଫୁଲ୍ ଦେଖୁଛନ୍ତି, ଲାଇକ୍ ଆପଣ ବହୁତ ବୋଲ୍ଡ ବନିଯାଉଛ, ବହୁତ ପାୱାରଫୁଲ୍ ବନିଯାଇଛ। କିଛି ନା କିଛି ତ ଆପଣ ଏମିତି କିଛି କରିଛ, ତ ଯାହାକୁ ଆପଣଙ୍କ ପାର୍ଟନରକୁ ଲାଗୁଛି କିଛି ନା କିଛି ତ ଭଲ କରିଛ ଆପଣ, ତ ସେଥିପାଇଁ ସେ ଆପଣଙ୍କୁ ନା ଆପଣଙ୍କ ଭ୍ୟାଲ୍ୟୁ ତାଙ୍କ ସାମ୍ନାରେ ବଢ଼ିଯାଇଛି। ହୋଇପାରେ କି ଏ ପର୍ସନକୁ ଆପଣ 2021କୁ ମିଳିଥିବ ଆଉ ଆପଣଙ୍କ ପାର୍ଟନର ଆପଣ ପରି ପାୱାରଫୁଲ୍ ଅଛନ୍ତି। କିଛି ନା କିଛି ଅଫର୍ ଆସିଥିବ ତାଙ୍କୁ ଦେଖାଯାଉଛି। ଆଉ ସେ ଜାଣିଛନ୍ତି କି ଏଇ କନେକ୍ସନରେ ସେ ଜିତିବେ ହିଁ, ହାରିବେନି ଜମା ବି। ସେ ପୁରା ସିଓର୍ ଅଛନ୍ତି କି ତାଙ୍କର କନେକ୍ସନ୍ କୁଆଡ଼େ ବି ଯିବନି, ମାନେ ଆପଣ କୁଆଡ଼େ ବି ଯିବନି ତାଙ୍କୁ ଛାଡ଼ିକିରି। କିଛି ବି, ଫର୍ ଏକ୍ଜାମ୍ପଲ୍, ସେ ଆପଣଙ୍କୁ ବ୍ରେକଅପ୍ କରିଦିଅ, କିଛି ବି କରିଦିଅ, ସେ ଜାଣିଛନ୍ତି କି ଆପଣ ତାଙ୍କ ବିନା ରହିପାରିବନି। ଲେକିନ୍ ଯେବେଠୁ ଆପଣ ଏମିତି ଗିଭ୍ ଅପ୍ ଆଟିଟ୍ୟୁଡ଼୍ କରିଦେବ ନା, ତାଙ୍କୁ ଯେବେ ଡର ମନେ ରହିବ ନା କି ଲାଇକ୍ ଆପଣ ତାଙ୍କୁ କେବେ ବି ଛାଡ଼ିପାର, ତ ତେବେ ହିଁ ଯାଇକିରି ବାପସ ଆସିବାର ତାଙ୍କ ଚାନ୍ସେସ୍ ଅଛି। ଲେକିନ୍ ସେତେ ଟାଇମ୍ ଯାକ ନା ସେ ଜାଣିଛନ୍ତି କି ହଁ, ସିଓରିଟି ଅଛି ତାକୁ କି ହଁ, ଆପଣ ତ ତାଙ୍କୁ ଛାଡ଼ିକିରି କୁଆଡ଼େ ବି ଯିବେନି, ସେ କାହିଁକି ଏଫର୍ଟ କରିବେ? ଆଉ ସିଏ ଆଟ୍ରାକ୍ଟେଡ଼୍ ଅଛନ୍ତି ଆପଣଙ୍କ ବ୍ୟୁଟିଠୁ। ଆପଣଙ୍କ ଡ୍ରେସିଂ ସେନ୍ସ ଭଲ ହେଇପାରେ। ଆପଣ ଫର୍ ମେଲ୍ ଗର୍ଲସ ଦେଖୁଛନ୍ତି ତ ମେଲ୍ ହ୍ୟାଣ୍ଡସମ୍ ହେଇପାରେ ଆପଣ। କିଛି ନା କିଛି ଆପଣଙ୍କ ଇଣ୍ଟରେଷ୍ଟ, ଫର୍ ଏକ୍ଜାମ୍ପଲ୍, କିଛି ବି ଜିନିଷ ଥାଏ, ତ ଆପଣ ଧୀରେ ଧୀରେ ନା ସେ ଟ୍ୟାଲେଣ୍ଟ ଦେଖିଛନ୍ତି କିଛି ନା କିଛି ଜିନିଷକୁ ନେଇକିରି। ଆଉ ବହୁତ ୱାର୍କହଲିକ୍ ଅଛନ୍ତି ଆପଣଙ୍କ ପାର୍ଟନର, ଲାଇକ୍ ତାଙ୍କୁ ନା କାମ କରିବା ବହୁତ ଭଲ ଲାଗେ। ଆଉ ଇଏ ଏମିତି ପର୍ସନ୍ ଅଛି, ସେ ଯେଉଁ ଅଫିସରେ କାମ କରୁଛନ୍ତି, ସେଇଠି ସେ ବହୁତ ସାରା ଲୋକଙ୍କୁ ଲିଡ଼୍ କରୁଛି, ଯେଉଁଠି ଇଏ କହୁଛନ୍ତି ଆଉ ବାକି ସମସ୍ତେ ଶୁଣୁଛନ୍ତି ତାଙ୍କର। 37, 41 ଏଜ୍ ହୋଇପାରେ, ନହେଲେ ଏଇଟା ଇମ୍ପୋର୍ଟାଣ୍ଟ ହେଇପାରେ, 27, 29, 25, 21, 20। ଏ ପର୍ସନ୍ ନା ନିଜ ଲାଇଫ୍କୁ ଏନ୍ଜୟ କରିବା ଚାହୁଁଛନ୍ତି। ଆପ ଏଇ ପର୍ସନ୍କୁ ନା ନିଶ୍ଚିନ୍ତ ମିଳିବ। ପାଷ୍ଟରେ ବହୁତ ସାରା ଜିନିଷ ଖରାପ ହେଇଛି ଆପଣ ଦୁଇ ଜଣ ମଝିରେ, ଆଉ ଏତେ ସେ ସିଚୁଏସନ୍ ଖରାପ ହେଇଯାଇଥିଲା କି ଆପଣଙ୍କ ଦୁଇ ଜଣ ଭିତରେ ପୁରା ସେପାରେସନ୍ ଆସିଯାଇଥିଲା। ଆଉ ଗୋଟେ ଜିନିଷ ରିଫ୍ଲେକ୍ଟ ହେଉଛି, ଲାଇକ୍ ଆପଣ ଯେଉଁ ପର୍ସନ୍କୁ ବହୁତ ଶୀଘ୍ର ମିଳିବ ନା, ସେ।
ବହୁତ ଇନଫ୍ଲୁଏନ୍ସିଆଲ୍ ପିପଲ୍ ହେଇପାରେ, ଲାଇକ୍ ବହୁତ ସମସ୍ତେ ତାଙ୍କୁ ଜାଣୁଥିବେ, ତାଙ୍କ ପର୍ସନାଲିଟି କିଛି ଏମିତି ଥିବ। ରିଲେସନସିପ୍କୁ ବି ପୁଣି ଥରେ ରିଷ୍ଟାର୍ଟ କରିବା ଚାହୁଁଛନ୍ତି। କନଫ୍ୟୁଜନ୍ ଅଛି ତାଙ୍କ ଲାଇଫ୍ରେ, କାହିଁକି ତାଙ୍କ ଲାଇଫ୍ରେ ଥର୍ଡ଼ ପାର୍ଟି ଅଛି। ମୋତେ ଦେଖାଯାଉଛି କି ଆପଣଙ୍କ ଲାଇଫ୍ରେ ବି ବହୁତ ସାରା ପଇସା ଆସିବାର ଚାନ୍ସେସ୍ ଅଛି। ସୋ ଆପଣଙ୍କ ଲାଇଫ୍ରେ ପଇସା ଆସିପାରେ, ମୋଷ୍ଟ ପ୍ରୋବାବଲି ଲାଇକ୍ ଆପଣଙ୍କ ପାର୍ଟନର୍ ଆପଣଙ୍କୁ ଦେଇପାରନ୍ତି। କିଏ ନା କିଏ ରିଚ୍ ଆଉ ପାୱାରଫୁଲ୍ ପର୍ସନ୍ ଅଛନ୍ତି ଆଉ ସେ ଜାଣିଛନ୍ତି କି ଆପଣଙ୍କ ଭିତରେ ସେଇ କ୍ୟାଲିବର୍ ଅଛି କି ଆପଣ ଦୁଇ ଜଣ ନା ମିଳିକିରି କିଛି ନା କିଛି ବେଷ୍ଟ ତ କରିଦେବ। କିଛି ବେଷ୍ଟ ସେ ଆପଣଙ୍କୁ ଅଫର୍ ଦେଇପାରନ୍ତି। ଆଉ ଫର୍ ଏକ୍ଜାମ୍ପଲ୍, ଆପଣ ନା ଏମିତି ପର୍ସନ୍ ସାଙ୍ଗରେ ନା ଡିଲ୍ କରୁଛ ଯିଏ ନା ରିଲେସନସିପ୍ରେ ନା ସତ କହନ୍ତିନି, ଲାଇକ୍ ସେ ନିଜର ଫିଲିଙ୍ଗସ୍ ହିଁ ଲୁଚେଇକି ରଖିଛନ୍ତି, ସେ କହି ବି ନାହାନ୍ତି ଏ ଜାଣି। ପାଷ୍ଟରେ ନା ଆପଣଙ୍କ ପର୍ସନ୍ ରେଡ଼ି ନଥିଲେ ତାଙ୍କ ଫିଲିଙ୍ଗସକୁ ଆପଣଙ୍କୁ କହିବା ପାଇଁ। ଆପଣ ବହୁତ କୋଶିଶ କରିଛ କି ଆଉ ତାଙ୍କ ମନରୁ ବହୁତ କଥା ବାହାର କରିବା ପାଇଁ, ଲେକିନ୍ ସେଇଟା ହେଇପାରିଲାନି। ଲେକିନ୍ ଏଇନା ହେଇପାରେ କି ଆପଣଙ୍କୁ ସେଣ୍ଟର୍ ଅଫ୍ ଆଟ୍ରାକ୍ସନ୍ ମିଳିପାରେ, ଏ ପର୍ସନ୍ ଆପଣଙ୍କୁ ଆଟେନସନ୍ ଦେଇପାରେ। ସୋ ହୋଇପାରେ କି ଆପଣ କିଛି ନା କିଛି କରିଛ ଆପଣଙ୍କ ବିଜନେସ୍ରେ ନହେଲେ ଆପଣଙ୍କ ଜବ୍ରେ। ଆଫ୍ଟର that କ'ଣ ହେଇଛି ନା କି ପର୍ସନ୍ ମନରେ କ'ଣ ଚାଲିଛି, ଇଏ ଆପଣଙ୍କୁ ନିଜେ ପ୍ରପୋଜ୍ କରିପାରନ୍ତି। ଲାଇକ୍ କେମିତି ନା ପାଷ୍ଟରେ ଯେବେ ସେ ରେଡ଼ି ନଥିଲେ, ଏବେ ମୁଁ ଦେଖୁଛି କି ପର୍ସନ୍ ରେଡ଼ି ଅଛନ୍ତି, କିଛି ତ ରିଷ୍ଟାର୍ଟ ଚାହୁଁଛନ୍ତି ସେ। ଫର୍ ଏକ୍ଜାମ୍ପଲ୍, ପାଷ୍ଟରେ ଏମିତି ବି ହୋଇପାରେ କି ସେ ଆପଣଙ୍କୁ ଧୋକା ଦେଇ ଯାଇଥିବେ, ବହୁତ କିଛି ଲୁଚେଇଥିବେ। ତ ଏ ପର୍ସନ୍ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ବହୁତ ତଡ଼ପୁଛନ୍ତି, ସେ ବହୁତ ଅବସେସ୍ ଅଛନ୍ତି ସିଏ। ଦେଖ, ଆପଣ ନିଜ ପାଇଁ ନା କିଛି ନା କିଛି ତ ଏମିତି କରିଛ, ତ ତାଙ୍କର ଏନର୍ଜି ସିଫ୍ଟ ହେଇଯାଇଛି, ବହୁତ ସାରା ଚେଞ୍ଜେସ୍ ଦେଖାଯାଉଛି ଏଥିରେ। ଆଉ ଆପଣ ଆଗ ପରି ନୁହଁ ଏଇନା, ଆପଣ ବହୁତ ଚେଞ୍ଜ ହେଇଯାଇଛ। ତ ଏ ପର୍ସନ୍ ଆପଣଙ୍କ ସାଙ୍ଗେ କଥା ହେବା ଚାହୁଁଛନ୍ତି। ତ ଇଏ କୋଇ ଏମିତି ପର୍ସନ୍ ଅଛି ଯିଏ ଫ୍ରଡ଼୍ କରିଛି ଆପଣଙ୍କ ସାଙ୍ଗରେ। I am ସରି, ମୋତେ ଏମିତି କହିବା କଥା ନୁହଁ, ଲେକିନ୍ ଏଇଟା ଆସିଛି, କିଛି ନା କିଛି ତ ଅଛି, ସେ କିଛି ତ କରିଛନ୍ତି ଏମିତି। ଆଉ ଫର୍ ଏକ୍ଜାମ୍ପଲ୍, ଆପଣ ସବୁବେଳେ ମନଉଛନ୍ତି ଆଉ ଲାଇକ୍ ଆପଣଙ୍କ ପର୍ସନ୍ ଏମିତି ଥିଲେ କି ତାଙ୍କୁ ଫରକ ପଡ଼ୁନଥିଲା, ତ ତେବେ ସେ ପର୍ସନ୍ ଆପଣଙ୍କୁ ଛାଡ଼ିକିରି ଯାଇଥିଲେ। Six of Cups, Page of Pentacles, Five of Pentacles and the World card ଆସିଛି। ଏ ଯେଉଁ ପର୍ସନ୍ ଅଛନ୍ତି ନା, ଇଏ ହାର୍ଡ଼ ୱାର୍କିଂ ଅଛନ୍ତି, ଠିକ୍ ହେ। ସେ ଯେଉଁ ପଇସା ଅର୍ନ କରିଛନ୍ତି, ସେ ବି ମେହନତ କରିଛନ୍ତି, ସେଥିପାଇଁ ହିଁ ତାଙ୍କ ପାଖରେ ଅଛି। ତ କିଛି ନା କିଛି ପାୱାର ସିଏ ଗେନ୍ କରିଛନ୍ତି ଆଉ ସେଥିରେ ତାଙ୍କର ବି ହାର୍ଡ଼ୱାର୍କ ଲାଗିଛି। ତ ଆପଣଙ୍କ ଲାଇଫ୍ରେ ମୋତେ ଏମିତି ଦେଖାଯାଉଛି କି ଗୋଟେ ଇମ୍ପୋର୍ଟାନ୍ସ ଆସିପାରେ ଆପଣଙ୍କ ଲାଇଫ୍ରେ ଆଉ ସେକେଣ୍ଡ ଲଭ୍ ଆସିପାରେ ତାଙ୍କୁ ନେଇକିରି। ଆଉ ଇଏ ଆସିବ ଆପଣଙ୍କର 12th August ପରେ ହିଁ ଆସିବ। ତ ସେତେ ଟାଇମ୍ ଜାଗା ଆପଣଙ୍କୁ ନା ପଜିଟିଭ୍ ରହିବାର ଅଛି, ଓକେ, ନିଜ ଉପରେ ବିଲିଫ୍ ରଖିବାର ଅଛି। ଆଉ ଏମିତି ବି ହୋଇପାରେ କି ଲାଇକ୍ ଆପଣଙ୍କ ପାର୍ଟନର୍ ଆପଣଙ୍କୁ କେଉଁଠି ବି ଯିବାକୁ ଦେବେନି, କହିବେ କି ଏଇ ମୋ ସାଙ୍ଗରେ ହିଁ କାମ କର, ଆଉ ସେ କହିବେ କି ସେ କିଛି ନା କିଛି ହେଲ୍ପ କରିବେ ସେଥିରେ। ତ ଆପଣ ଏ ପର୍ସନ୍କୁ ବହୁତ ଶୀଘ୍ର ମିଳିପାର। ତ ଏ କାର୍ଡ଼ସ୍ କହୁଛି, ତ ଏ ପର୍ସନ୍ ଆଗରୁ ବହୁତ କନଫ୍ୟୁଜ୍ ଥିଲେ ଆପଣଙ୍କୁ ନେଇକିରି। ଆଉ ଯାହା ବି ହାର୍ଡ଼ୱାର୍କ ଆପଣ କରିଛ, ଯେତେ ବି ଭିଉଅର୍ସ ଅଛ ଆପଣ, ଆପଣଙ୍କ ଲାଇଫ୍ ବହୁତ ଡିଷ୍ଟର୍ବ ଅଛି, ଲେକିନ୍ ଯାହା ଆପଣ ହାର୍ଡ଼ୱାର୍କ କରିଛ ନା, ସେ ହାର୍ଡ଼ୱାର୍କ ଆପଣଙ୍କୁ ଲଭ୍ ଲାଇଫ୍ରେ ପ୍ରୋଗ୍ରେସ୍ ଦିଲେଇବ। ତ ଏଇଠି ନା ମନି ଆଉ ଲଭ୍ ଲାଇଫ୍ ଦୁଇଟା ହିଁ ଦେଖାଯାଉଛି। ତ ଆପଣଙ୍କ ଲାଇଫ୍ରେ ନା ଦୁଇଟା ଜିନିଷ ଆସିପାରେ। ଆପଣଙ୍କ ହୃଦୟରେ ଯାହା ବି ଚାଲୁଛି, ଯାହା ବି ଜିନିଷ ଚାଲୁଛି, ତ ସବୁକିଛି ଆପଣଙ୍କ ମନରେ ଯାହା ଚାଲିଛି ସେଇଟା କ୍ଲିଅର୍ ହେବ। ତ ଆପଣଙ୍କୁ ଡ୍ରିମ୍ସ ବି ଆସିପାରେ, ଲାଇକ୍ ଆପଣଙ୍କୁ ସେସବୁ ଆପଣ ଭାବୁଛନ୍ତି ନା, ତ ଆପଣଙ୍କ ମାଇଣ୍ଡ ସକାଶେ ନା ଲାଇକ୍ ଆପଣଙ୍କୁ ସ୍ୱପ୍ନ ବି ଆସିପାରେ, ସେସବୁ ଦେଖା ବି ଯାଇପାରେ। ହୋଇପାରେ କି ଆପଣଙ୍କୁ ଏଞ୍ଜେଲ୍ସ ନମ୍ବର ବି ଦେଖାଯାଉଥିବ। ଦେଖ, ଆପଣଙ୍କ ପାର୍ଟନର୍ ପାଖରେ ବହୁତ ସାରା ଅପରଚ୍ୟୁନିଟି ଅଛି, ମାନେ ବହୁତ କିଛି ଅଛି କି ସେ କରିପାରନ୍ତି, ଲେକିନ୍ ସିଏ ନା ତାଙ୍କ ମନରେ ନା ଆପଣଙ୍କୁ ନେଇକରି ବହୁତ ଅବସେସନ୍ ଅଛି।
ମାନେ ସେ ଚାହୁଁଛନ୍ତି କି ଆପଣ ତାଙ୍କ ଲାଇଫ୍ରେ ରୁହ। ସେ ଚାହୁଁନାହାନ୍ତି କି କେବେ ବି ଟିକେ ସମୟ ପାଇଁ ବି ଆପଣ ତାଙ୍କଠୁ ଦୂର ଯାଅ। କଣ୍ଟିନ୍ୟୁଅସଲି ଆପଣ ହିଁ ଚାଲୁଛ। ଲାଇକ୍ ତାଙ୍କ ମାଇଣ୍ଡରେ ନା, ଲାଇକ୍ କିଛି ବି ସେ କାମ କରନ୍ତି, ତେବେ ବି ଆପଣ ହିଁ ଚାଲୁଛ ତାଙ୍କ ମାଇଣ୍ଡରେ। ଦେଖ, ଆମକୁ କ'ଣ ହୁଏ ନା, କେବେ କେବେ ସେ ପର୍ସନ୍ର ରିଏଲାଇଜେସନ୍ କେବେ ହୁଏ, ଯେତେ ସମୟ ଯାକେ ସିଏ ଆମ ସାଙ୍ଗରେ ଥାଆନ୍ତି ନା, ତେବେ ଆପଣଙ୍କୁ କିଛି ଲାଗେନି। ଲେକିନ୍ ଯେବେ ସିଏ ଆପଣଙ୍କଠୁ ଦୂର ଚାଲିଯାଏ, ତ ତେବେ ହିଁ ତାଙ୍କର ଯେଉଁ କମି ହେ, ସେଇଟା ମେହସୁସ୍ ହୁଏ। ସେମିତି ହିଁ ଆପଣଙ୍କ ପାର୍ଟନର୍ ଆପଣଙ୍କ କମି ମେହସୁସ୍ କରୁଛନ୍ତି କି ଆପଣ ଥିଲ ତାଙ୍କ ଲାଇଫ୍ରେ ତ କ'ଣ ସବୁ ଥିଲା, ଏଇନା ତାଙ୍କୁ ସବୁ ଏହସାସ ହେଉଛି। ତ ଆପଣଙ୍କ ଯେଉଁ ପାର୍ଟନର୍ ଅଛନ୍ତି, ତାଙ୍କ ସାଙ୍ଗ ସାଙ୍ଗରେ ବି କଥା ହେଉଛନ୍ତି କି କ'ଣ କରିବି କି ମୁଁ ତା ସାଙ୍ଗରେ କଥା ହେଇପାରିବି ପୁଣି ଥରେ। ହୋଇପାରେ କି ଆପଣଙ୍କ ପାର୍ଟନର୍ ନା ଯିଏ ବି ଆପଣଙ୍କ ଆସପାସ ରହୁଥିବେ, ଆପଣଙ୍କ ନେବର୍ସ ଥିବେ, ତାଙ୍କ ସାଙ୍ଗରେ କଥା ହେଉଛନ୍ତି କି ଲାଇକ୍ ଆପଣ କ'ଣ କରୁଛ ଆଜିକାଲି ଲେଟେଷ୍ଟ, ତ ସବୁକିଛି ଇନଫର୍ମେସନ୍ ନେଉଛନ୍ତି ତାଙ୍କଠୁ। ଲାଇକ୍ ଆପଣ କେମିତି ଅଛ, କ'ଣ କରୁଛ, କେତେ ଟାଇମ୍ ଆପଣ ଘରରୁ ବାହାର ଯାଅ, ତ ସବୁକିଛି ଇନଫର୍ମେସନ୍ ରଖନ୍ତି ସେ ଆପଣଙ୍କ ଲାଇଫ୍ ସାଇକେଲ୍। ତ ଆପଣ ଲାଇକ୍ ଆପଣ ପାଇଁ ତ ସେମିତି ନା, ସିଏ ନା ପୁରା CCTV camera ଲଗେଇକି ରଖିଛନ୍ତି। ହୋଇପାରେ କି ପର୍ସନ୍ ଆପଣଙ୍କ ଘର ଆସିପାରନ୍ତି ଆଉ କିଛି ନା କିଛି ମିଟିଂ ହୋଇପାରେ। ତ ବହୁତ ଶୀଘ୍ର ଏସବୁ ହେବାକୁ ଅଛି। ତ guys, get ready for this, okay? Ready ରୁହ ଆଉ ମେସେଜରେ, କମେଣ୍ଟରେ I claim ଲେଖ, ଯେବେ ଆପଣ ଏନର୍ଜି କ୍ଲେମ୍ କରୁଛ। ତ ଏ ପର୍ସନ୍ ନା କାହାକୁ ତ ରିପ୍ଲେସ୍ କରିବା ଚାହୁଁଛନ୍ତି ଆପଣ ଜାଗାରେ। ତାଙ୍କ ଲାଇଫ୍ରେ ଏବେ କିଏ ଅଛି, ତ ସେ ଜାଣିଛନ୍ତି କି ସିଏ ଏତେ ଭ୍ୟାଲ୍ୟୁ ଆଡ଼୍ କରୁନାହାନ୍ତି ତାଙ୍କ ଲାଇଫ୍ରେ ଯାହା ଆପଣ କରିଥିବେ। ତ ବହୁତ ଇଣ୍ଟରେଷ୍ଟିଂ ଏନର୍ଜି ନିକାଲିକି ଆସିଛି। ଗୋଟେ କଥା କହିବି ଆପଣଙ୍କୁ, ଆପଣ ବହୁତ ସକ୍ ହେଇଯିବ। ମାନେ ଯେଉଁ ଆପଣଙ୍କ ପାଇଁ ନା, ଲାଇକ୍ ସିଏ ନା ଆପଣ ନା ତାଙ୍କ କ୍ରଶ୍ ଅଛ, ସେ ଚାହୁଁଛନ୍ତି କି ଆପଣ ସାଙ୍ଗରେ କୁଆଡ଼େ ଏକୁଟିଆ ଯାଆନ୍ତି, ଆପଣ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିପାରନ୍ତି, ଓକେ? ତ ସେ ଆପଣ ସାମ୍ନାରେ ବି ଟିକେ ଟିକେ ସାଇଲେଣ୍ଟ ହେଇଯାଉଥିବେ। ଦେଖ, ଏଇ ପର୍ସନ୍ ଆପଣଙ୍କ ସାଙ୍ଗରେ କଥା ହେଉନାହାନ୍ତି ନା, ଓକେ, ଲେକିନ୍ ଏ ପର୍ସନ୍ର ବସ୍ ଚାଲେ ନା, ତ ସିଏ ଆପଣଙ୍କ ଘରକୁ ଆସିପାରନ୍ତି। ତ ଏଇଠି ଡିପ୍ ଲଭ୍ ଅଛି, ଟ୍ରୁ ଲଭ୍ ଅଛି। ତ ସେ ଚାହୁଁଛନ୍ତି, ଲାଇକ୍ ସେ ତାଙ୍କ ମନର କଥା ଶୁଣିବା ଚାହୁଁଛନ୍ତି। ହୋଇପାରେ କି ଆପଣଙ୍କ ପାର୍ଟନର ଦେହ ବି ଟିକେ ଖରାପ ଚାଲୁଛି, ତ କିଛି ନା କିଛି ପ୍ରୋବ୍ଲେମ୍ ଅଛି, ଦେହ ଖରାପ ଅଛି, ତାର କାରଣ ଆପଣ ଅଛ। ହୋଇପାରେ କି ସେ ତାଙ୍କ ଫ୍ୟାମିଲିକୁ, ଲାଇକ୍ ଫ୍ରେଣ୍ଡସ୍କୁ ଇନଷ୍ଟ୍ରକ୍ସନ୍ ଦେଇପାରନ୍ତି କି ଆପଣଙ୍କୁ ତାଙ୍କ ପାଖକୁ ନେଇକିରି ଆସିବା ପାଇଁ। ଲେକିନ୍ ମୋତେ ଲାଗୁଛି କି ସିଏ ଆପଣଙ୍କୁ ବି କିଛି ନା କିଛି ହିଣ୍ଟ ଦେଇଛନ୍ତି, ଲାଇକ୍ ଇନଡାଇରେକ୍ଟଲି ଦେଇଥିବେ କି ଲାଇକ୍ ସିଏ ଆପଣଙ୍କୁ ଭଲ ପାଉଛନ୍ତି ଏଇନା ବି ନଲ୍। ଆଉ ସେ ଜାଣିପାରୁନାହାନ୍ତି କି ଲାଇକ୍ ଆପଣ ଏତେ ଇଗ୍ନୋର ତାଙ୍କୁ କାହିଁକି କରୁଛ। ତ ଏଇଟା ନା କାହା ସାଙ୍ଗରେ ରେଜୋନେଟ୍ ହୋଇ ବି ପାରେ ଆଉ ନ ବି ହୋଇପାରେ। ହୋଇପାରେ କି ଆପଣ ବହୁତ ଫେମସ୍ ୟୁଟ୍ୟୁବ୍ ଚଲାଉଥିବେ, ନହେଲେ କଣ୍ଟେଣ୍ଟ କରୁଥିବ। ତ ସିଏ ପର୍ସନ୍ ଆପଣଙ୍କୁ ନେଇକିରି ବହୁତ ଅବସେସ୍ ଅଛନ୍ତି। ଆଉ ମୋତେ ଲାଗୁଛି କି ଲାଇକ୍ ୟାଙ୍କର ଯେଉଁ ଅବସେସନ୍ ଅଛି, ସେ ଜାଣିଛନ୍ତି ଆପଣ ତାଙ୍କ ଫ୍ୟାମିଲି ବି। ହୋଇପାରେ କି ଆପଣଙ୍କ ଆଉ ତାଙ୍କ ଫ୍ୟାମିଲି ଚାହୁଁନାହାନ୍ତି କି ଆପଣ ଦୁଇ ଜଣ ଏକା ହୁଅ, କାହିଁକି ପାଷ୍ଟରେ କିଛି ନା କିଛି ପ୍ରୋବ୍ଲେମ୍ ହେଇଯାଇଛି ଆପଣ ଦୁଇ ଜଣଙ୍କୁ ନେଇକିରି। ମେ ବି इस रीडिंग में ଯାହା ବି ଆସୁଛି, ତ ସେ ଜଷ୍ଟିସ୍କୁ ରିପ୍ରେଜେଣ୍ଟ କରୁଛି। କୋର୍ଟର ବି ଏନର୍ଜି ଦେଖାଯାଉଛି ଏଠି, କୋର୍ଟ, ଲୟର୍। ସୋ ଆପଣଙ୍କ ଲାଇଫ୍ ବହୁତ ଶୀଘ୍ର ଚେଞ୍ଜ ହେବାର ଅଛି, ଆପଣଙ୍କୁ ବହୁତ ଭଲ ପାଇବା ମିଳିବାର ଅଛି। ଆଉ ଆପଣଙ୍କ ପର୍ସନ୍ ଥ୍ରୁରେ ଯାହା ବି ମିଷ୍ଟେକ୍ ଅଛି, ତ ତାଙ୍କୁ ତା'ର ରିଗ୍ରେଟ୍ ଅଛି ଆଉ ସେ ସରି କହିବା ଚାହୁଁଛନ୍ତି ଆପଣଙ୍କୁ। ତ ଆଉ ଗୋଟେ କଥା ଅଛି କି ଆପଣଙ୍କୁ ନା କ୍ଲାରିଟି ମିଳିବ ଏଇ ରିଲେସନସିପ୍ରେ, ଆପଣଙ୍କୁ ଗୋଟେ ଡାଇରେକ୍ସନ୍ ମିଳିବ। ଯାହା ବି ପାଷ୍ଟରେ ହେଲା, ଯାହା ବି ପ୍ରୋବ୍ଲେମ୍ ହେଲା, ଆପଣ ଦୁଇ ଜଣ ହିଁ ଏକା ଦୁହିଁଙ୍କୁ କ୍ଷମା କରିବ। ଆଉ ଆପଣ କ'ଣ ଚାହୁଁଛ ଏକା ଦୁହିଁଙ୍କୁ, ତ ସେସବୁ ଆପଣ ଦୁଇ ଜଣ ସେୟାର କରିବ ଏକା ଦୁହିଁ ସାଙ୍ଗରେ। ତ ଗୋଟେ ୟୁଥଫୁଲ୍ ଏନର୍ଜି ନିକାଲିକିରି ଆସିଛି। ହୋଇପାରେ କି ଆପଣଙ୍କ ପାର୍ଟନର୍ ଦେଖିବାକୁ ଗୋରା ଆଉ ହ୍ୟାଣ୍ଡସମ୍ ହେଇପାରନ୍ତି, ସୁନ୍ଦର ହେଇପାରନ୍ତି। ତ ଆପଣଙ୍କ ପାର୍ଟନର୍ ନା ବହୁତ ରୋମାଣ୍ଟିକ୍ ଅଛନ୍ତି, ତ ତାଙ୍କ ମନରେ ବି ଆପଣଙ୍କୁ ନେଇକି ବହୁତ ରୋମାଣ୍ଟିକ୍ ଥଟ୍ ଅଛି।
ଆଉ ଏ ପର୍ସନ୍ ନା ୱେଲ୍ଦି ବି ଅଛନ୍ତି, ମାନେ ଆପଣ ବି ଭାବିନଥିଲେ କି ଆପଣଙ୍କ ଲାଇଫ୍ରେ କିଏ ଏତେ ଧନୀ ପର୍ସନ୍ ଆସିବ ଆପଣଙ୍କ ଲାଇଫ୍ରେ। ଫର୍ ଏକ୍ଜାମ୍ପଲ୍, କିଛି ନା କିଛି ଲୋକ ପାଇଁ ଏଇଟା ରିଜନେଟ୍ ହେବ। ଆଉ ଏଇଠି ମୋତେ ନା ଗୋଟେ ବ୍ଲେସିଂ ଆସିବାକୁ ଦେଖାଯାଉଛି, ଯାହା ଆପଣଙ୍କ ଲାଇଫ୍ରେ ଚେଞ୍ଜ କରିଦେବ। ତ ଯାହା ବି ଡିଫରେନ୍ସେସ୍ ଅଛି, ଡିଷ୍ଟାନ୍ସ ଅଛି ଆପଣ ଦୁଇ ଜଣ ଭିତରେ, ତ ଏବେ ସେଇ ଟାଇମ୍ରେ ନା ଆପଣ ନିଜ ଉପରେ ବହୁତ କାମ କରିଛ। ଆଉ ଆପଣଙ୍କ ପର୍ସନ୍ ଏମିତି ଅଛନ୍ତି ନା ଯେ ଯାହାକୁ କିଛି ବି କହିଦିଅନ୍ତି ନା, ସିଏ ତାଙ୍କର ନା କଥାରେ ଆସିଯାଆନ୍ତି। ତ ବହୁତ ଟାଇମ୍ରୁ ନା ଆପଣ ଆପଣଙ୍କ ପାର୍ଟନରକୁ କିଛି ନା କିଛି ବୁଝେଇବାର ଚେଷ୍ଟା କରୁଥିଲେ, ଲେକିନ୍ ଏ ପର୍ସନ୍ ଆପଣଙ୍କ କଥା ଜମା ବି ଶୁଣିଲେନି ସେଇ ଟାଇମ୍ରେ। ଦେଖ, ଲଭ୍ ତ ଅଛି ଆପଣଙ୍କ ଲାଇଫ୍ରେ ଆଉ ଏ ପର୍ସନ୍ ବହୁତ ଶୀଘ୍ର ଆସିପାରନ୍ତି ଆପଣଙ୍କ ଲାଇଫ୍ରେ। ତ ଏ ଅଚାନକ ସେ ଆପଣଙ୍କ ଲାଇଫ୍ ତାଙ୍କୁ ନା ଅଚାନକ ସେ ଆପଣ ମନେ ପଡ଼ିଯିବ ଆଉ ସେ ଆପଣ ସାଙ୍ଗରେ ନା ଟାଇମ୍ ସ୍ପେଣ୍ଡ କରିପାରନ୍ତି। ଦେଖ, ସେ ମିଳିବା ତ ଚାହୁଁଛନ୍ତି ଆପଣ ସାଙ୍ଗରେ, ଲେକିନ୍ ତାଙ୍କୁ ଡର ଲାଗୁଛି କି ସାୟଦ ଆପଣ ତାଙ୍କୁ ନା ମନା କରିଦେବ। ଦେଖ, କାହିଁକି ନା ଆପଣ ବହୁତ ଲୋୟାଲ୍ ରହିଛ, ଲେକିନ୍ ଏଇ ପର୍ସନ୍ ହିଁ ଏମିତି ଥିଲେ କି ସେବେ ସିଏ ଆପଣଙ୍କୁ ଧୋକା ଦେଲେ, ଆପଣଙ୍କୁ ଏକୁଟିଆ ଛାଡ଼ିଦେଲେ। କିନ୍ତୁ ଏବେ ମୁଁ କ'ଣ ଦେଖୁଛି କି ପର୍ସନ୍ ମନରେ ନା ଗୋଟେ ଡର ବସିଯାଇଛି କି ଯେବେ 1000% ଯେବେ ସେ ଯିବେ ଆପଣ ପାଖକୁ, ତ ଆପଣ ତାଙ୍କୁ ରିଜେକ୍ଟ କରିଦେବ। ତ ତାଙ୍କ ମନରେ ନା ଗୋଟେ ଇନସିକ୍ୟୁରିଟି ଅଛି, ଡରୁଛନ୍ତି। ଆଉ ଏ ପର୍ସନ୍ ଇଜିଲି ଲୋକ ଉପରେ ବିଶ୍ୱାସ କରୁନାହାନ୍ତି। ତ ଆପଣଙ୍କ ପାର୍ଟନର ଆଉ ଆପଣ ଅଲଗା ଅଲଗା ଷ୍ଟେଟ୍ର ଅଛ। ଓକେ, ସୋ ଆଜି ପାଇଁ ରିଡ଼ିଂ ଏତିକି ହିଁ। ଭଲ ଲାଗିଥିବ ତ ରିଡ଼ିଂକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଲାଇକ୍ ଆଣ୍ଡ କମେଣ୍ଟ କରିବା ଭୁଲିବନି। Okay, bye bye, love you.